Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଛି, ବହୁତ ବଡ଼, ଯାହାକୁ ଆପଣ ବିଲିଭ୍ କରିପାରିବେ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଏବେ ମୁଁ ଯଦି କହିବି, ଆପଣଙ୍କର 1 ଲକ୍ଷ ପୋଷ୍ଟ ଯେଉଁ ଗ୍ରୁପ୍ ଡିର ଆପଣଙ୍କର ପରୀକ୍ଷା କ୍ୟାନସେଲ୍ ହେଇଛି, ସେ ପରୀକ୍ଷା ଆପଣଙ୍କର ହେବ। ତା ପୂର୍ବରୁ ଆପଣଙ୍କର ଯେଉଁ ଏନ୍ଟିପିସିର ଯେଉଁ ଆପଣଙ୍କର 30,000 ପ୍ଲସ୍ ଯେଉଁ ପଦବୀ ଥିଲା, ତାହା ବି ଆପଣଙ୍କର ମେନ୍ ଆପଣଙ୍କର ଏକ୍ଜାମ୍ ହେବ। ଇଏ ଯେଉଁ ଲକ୍ଷେ, ସେ ଯେଉଁ 30,000 ଆପଣଙ୍କର ବାହାରିଥିଲା 2018-19, 2018 ଆଉ 19ରେ ସେ ପୋଷ୍ଟ ଆପଣଙ୍କର ବାହାରିଥିଲା। ମାନେ ଏଇଠି ଦେଖନ୍ତୁ, ଆପଣଙ୍କର 2019 ଆପଣଙ୍କର ଲାଷ୍ଟ ପୋଷ୍ଟ ବାହାରିଥିଲା ରେଲୱେର। ଆଉ 2019ରୁ ଆପଣଙ୍କର କୌଣସି ବି ପଦବୀ ଭ୍ୟାକେନ୍ସି ଆପଣଙ୍କର ଆସିନି ରେଲୱେର। 19, ଏଇଠି ଆପଣ ହିସାବ କରନ୍ତୁ, 19, 20, 21, ଏଠି 22, ଆପଣଙ୍କର ଏଠି 2 ବର୍ଷ, 2 ବର୍ଷ ବୋଇଲେ ଆପଣଙ୍କର 3 ବର୍ଷ ଏଠି ଗ୍ୟାପ୍ ଅଛି। ସେଇ 3 ବର୍ଷ ଭିତରେ ଆପଣଙ୍କର ଭ୍ୟାକେନ୍ସି ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସି ଆସିବ ଇଣ୍ଡିଆନ୍ ରେଲୱେରେ। ଆପଣ ଦେଖନ୍ତୁ, 2,65,547ଟି ଭ୍ୟାକେନ୍ସି ଆସିବ ଇଣ୍ଡିଆନ୍ ରେଲୱେରେ। ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସିବ ଇଣ୍ଡିଆନ୍ ରେଲୱେରେ। ଭୁବନେଶ୍ୱରରେ କେତେ ଆପଣଙ୍କର ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଆଉ ଫୁଲ୍ ଡିଟେଲ୍ସ କହିବି। ଡିଟେଲ୍ସ କହିବା ଆଗରୁ ଆପଣଙ୍କୁ କହି ରଖୁଛି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ସ ଜାଣିପାରିବେ। ଭୁବନେଶ୍ୱରରେ କେତେ ଭ୍ୟାକେନ୍ସି ଅଛି ଆପଣମାନଙ୍କୁ ମୁଁ କହିବି। ଯେଉଁ ବି ଭ୍ୟାକେନ୍ସି ବାହାରିବ, ଆପଣ 2,65,547 ଯେଉଁ ଭ୍ୟାକେନ୍ସି ଆସିବ ଆପଣଙ୍କର, ଯଦି ଆପଣ 10ମ ପାସ୍ କରିଥିବେ କିମ୍ବା +2 କିମ୍ବା ଯଦି +3 ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଇଣ୍ଡିଆନ୍ ରେଲୱେ। ଆଉ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିବାର ଅଛି। ଭଲସେ ଆପଣ ପଢ଼ାପଢ଼ି କରି ରଖ କରନ୍ତୁ। ଆଉ ଫୁଲ୍ ଡିଟେଲ୍ସ ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଆପଣଙ୍କର, ଏଇଠି ଦେଖନ୍ତୁ, 5/2, ଏଇଟା ଆପଣଙ୍କର ଆଜିର ପେପର। ଆଜିର ପେପରରେ ଆପଣ କ'ଣ ଦେଇଛି ଦେଖନ୍ତୁ, ରେଳବାଇରେ 2.65 ଲକ୍ଷ ପଦବୀ ଆପଣଙ୍କର ଖାଲି ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଲେଖା ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର କିଏ କହିଛି ଦେଖନ୍ତୁ, ଏତିକି ପଦବୀ ଖାଲି ଅଛି ବୋଲି ରେଳମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି। ଦେଖନ୍ତୁ, ରେଳମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି। କେତେ ପଦବୀ ଆପଣଙ୍କର ଖାଲି ରହିଛି ଦେଖନ୍ତୁ, 2,65,000। ଦେଖନ୍ତୁ, ଏଠି ରେଳବାଇର ମୋଟ 2,65,547ଟି ପଦବୀ ଖାଲି ରହିଛି। ଦେଖନ୍ତୁ, ଏଠି 2,65,547, ମାନେ ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସିବ। ପଦବୀ ଖାଲି ପଡ଼ିଛି। ଏଥିରୁ 2177ଟି ଆପଣଙ୍କର ରହିବ ଗେଜେଟେଡ଼ ପଦବୀ, ଆଉ 2,63,370ଟି ରହିବ ଆପଣଙ୍କର ଅଣଗେଜେଟେଡ଼ ପଦବୀ ରହିବ। ଏଇ ଯେଉଁ ଗେଜେଟେଡ଼ ଆଉ ଅଣଗେଜେଟେଡ଼ ପଦବୀ ଦେଖନ୍ତୁ ଆପଣଙ୍କର କ'ଣ, ଯଦି ଆପଣଙ୍କୁ କହିବି, ଦେଖନ୍ତୁ ଏଠି ଆପଣଙ୍କର ଗ୍ରୁପ୍ ବି କ୍ଲାସିଫିକେସନ୍ ପୋଷ୍ଟ ହଉ, ଆପଣଙ୍କର ଗ୍ରେଡ୍ ପେ ରହିବ 4200, level 6 are classified as non gazetted। ଇଏ ରହୁଛି ଆପଣଙ୍କର non gazetted and those in ଯେଉଁଟାରେ ଗ୍ରେଡ୍ ପେ ରହିବ ଆପଣଙ୍କର 4600, ଲେଭେଲ୍ 7, ସେଇଟା ଆପଣଙ୍କର ରହିବ ଗେଜେଟେଡ଼ ପୋଷ୍ଟ। ଆଉ ଯେଉଁଟା ରହିବ ଆପଣଙ୍କର 4200 ଗ୍ରେଡ୍ ପେ ରହିବ, ଲେଭେଲ୍ 6, ସେଇଟା ଆପଣଙ୍କର ନନ୍ ଗେଜେଟେଡ଼। ଆପଣଙ୍କର ଯଦି ଦେଖିବା ଏଠି ଆପଣଙ୍କର 2,63,370ଟି ଆପଣଙ୍କର ଅଣଗେଜେଟେଡ଼ ପଦବୀ ଆପଣଙ୍କର ଆସିବ। ଦେଖନ୍ତୁ, ଏଠି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଏଇ ଯେଉଁ ଗଲା ଆପଣଙ୍କର ଯେଉଁ ଶୁକ୍ରବାର ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସେଣ୍ଟ୍ରାଲ ରେଲୱେରେ ଆପଣଙ୍କର 56ଟି ଗେଜେଟେଡ଼ ଏବଂ 2 ଲକ୍ଷ ଆପଣଙ୍କର, ସରି, ଆପଣଙ୍କର ଏଇଟା 27,177ଟି ଆପଣଙ୍କର ଅଣଗେଜେଟେଡ଼। ଏଇଟା ଆପଣଙ୍କର ସେଣ୍ଟ୍ରାଲ ରେଲୱେରେ ଆପଣଙ୍କର ଭ୍ୟାକେନ୍ସି ଅଛି। ସେଣ୍ଟ୍ରାଲ ରେଲୱେରେ ଆପଣଙ୍କର 56ଟି ଗେଜେଟେଡ଼ ଆଉ 27,177ଟି ଆପଣଙ୍କର ଅଣଗେଜେଟେଡ଼ ପଦବୀ ଫାଙ୍କା ଅଛି। ସେଇଭଳି ଇଷ୍ଟକୋଷ୍ଟ ରେଲୱେ, ଆମର ତ ଆପଣ ଓଡ଼ିଶା ଯେଉଁ ଆମର ଏଇଟା ଓଡ଼ିଶାରେ ଯାଉଛି, ଓଡ଼ିଶାରେ ଆମର ଇଷ୍ଟକୋଷ୍ଟ ଆପଣଙ୍କର ବହୁତ ସାରା ପିଲା ଓଡ଼ିଶାର ଭୁବନେଶ୍ୱର ଯେଉଁ ଇଷ୍ଟକୋଷ୍ଟ ରେଲୱେ ଅଛି, ସେଇମାନେ ହିଁ ବହୁତ ଚଏସ୍ କରନ୍ତି। ଇଷ୍ଟକୋଷ୍ଟରେ ଯଦି ଆପଣଙ୍କର ଯେଉଁ ଭ୍ୟାକେନ୍ସି ଦେଖିବା, ସେଇ 2,65,000 ଆପଣଙ୍କର ଇଷ୍ଟକୋଷ୍ଟରେ ରହୁଛି। ଦେଖନ୍ତୁ ଏଠି, ସେଇଭଳି ଇଷ୍ଟକୋଷ୍ଟ ରେଲୱେରେ ଆପଣଙ୍କର 87ଟି ଗେଜେଟେଡ଼ ରହୁଛି। ଅଣଗେଜେଟେଡ଼ ପଦବୀ ଆପଣଙ୍କର 8477ଟି ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି। ତେଣୁକରି ଯେଉଁମାନେ ବି ଏବେ ବି ଯେଉଁମାନେ ଗ୍ରୁପ୍ ଡି ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଆଗକୁ ବି ପଢ଼ାପଢ଼ି ଜାରି ରଖନ୍ତୁ, କାରଣ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି ରେଲୱେରେ। ଆପଣଙ୍କର ତଥାପି 2,65,000 ଆପଣ ଆସିବ। ଗ୍ରୁପ୍ ଡି ଆପଣଙ୍କର ଆସିପାରେ। ଆପଣଙ୍କର ଏନ୍ଟିପିସିର ଯେଉଁ ଆପଣଙ୍କର ପୋଷ୍ଟ ରହୁଛି, ଆପଣଙ୍କର ଟିଟି ହେଉ ବା ଆପଣଙ୍କର ଯେଉଁ station master, goods guard, ticket collector, ଆଉ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଗ୍ରୁପ୍ ଡିରେ ତ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣଙ୍କର ଯେଉଁ ରହୁଛି ଲୋକୋ ପାଇଲଟ୍, ଲୋକୋ ପାଇଲଟ୍ ଆପଣଙ୍କ ବାହାରିଥିଲା 2019, ଏଇ ଆ ପୂର୍ବରୁ କେବେ ବାହାରିଥିଲା। ତାପରେ ଆଉ ଆପଣଙ୍କର ଲୋକୋ ପାଇଲଟ୍ ଆଜି ବାହାରିଲା। ଲୋକୋ ପାଇଲଟ୍ ବି ଭ୍ୟାକେନ୍ସି ଆସିବ, ଗୁଡ୍ସ ଗାର୍ଡ଼ ଆସିବ, ଟିକେଟ୍ କଲେକ୍ଟର, ପୁଣି ଯାହା ଯାହା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଦିଆ ହେବ। ଆପଣଙ୍କର ଯେଉଁ 1 ଲକ୍ଷ ପୋଷ୍ଟ ଦେଖନ୍ତୁ ଏଠି ଆପଣଙ୍କର ଭ୍ୟାକେନ୍ସି ଦିଆଯିବ, ଯେଉଁ ଲକ୍ଷ ଆପଣଙ୍କର ଗ୍ରୁପ୍ ଡି ବାହାରିଛି, ତାପରେ ବି ଆପଣଙ୍କର 2,65,000 ଆପଣଙ୍କର ଭ୍ୟାକେନ୍ସି ଆସିବ। ଆରି ଭିତରେ ହିଁ ଆପଣଙ୍କର ଆସିବ। ଏଇ ବର୍ଷ ଆସିପାରେ, ନହେଲେ ଆର ବର୍ଷ ଫାଷ୍ଟ ଆଡ଼କୁ ଆପଣଙ୍କର ନିହାତି ଆସିବ 2,65,000। କାରଣ ଯେହେତୁ 2 ବର୍ଷ, ଏଇଠି 3 ବର୍ଷ ହେଇଯିବ ଆପଣଙ୍କର ରେଲୱେର ଟୋଟାଲ୍ ବି ଆପଣଙ୍କର ଭ୍ୟାକେନ୍ସି ଆସିନାହିଁ। ଏଇ 3 ବର୍ଷକୁ ଆଖି ଆଗରେ ରଖିକି ଆପଣ ଏବେଠାରୁ ହିଁ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆସିବାର ଅଛି। ଯେଉଁମାନେ ବି ରେଲୱେ ଚାକିରି କରିବା ନେଇ ଚାହୁଁଛନ୍ତି, ଏବେଠାରୁ ହିଁ ଜୋରଦାରିଆ ଅଭ୍ୟାସ କରନ୍ତୁ। Thank you.